ହ୍ୟାଲୋ ଏଭ୍ରିୱାନ୍, ଏଇ କିଛି ଦିନ ହେଲା ଆମର ଓଡ଼ିଶା 10th ବା ମାଟ୍ରିକ ରେଜଲ୍ଟ ପବ୍ଲିଶ ହେଇଛି। ତ ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଆଉ ଯେଉଁମାନଙ୍କର ରେଜଲ୍ଟ ଖରାପ ହେଇଛି, ଦେଖନ୍ତୁ, ରେଜଲ୍ଟ ଖରାପ ହେଇଛି ଏହାର ଅର୍ଥ ଏହା ନୁହେଁ ଯେ କି ଆମର ମାର୍କ କମିଯାଇଛି। ଦେଖ, ତୁମ ଜୀବନର ଏଇଟା ଫାଷ୍ଟ ଏକ୍ଜାମ୍ ଥିଲା। ୟାପରେ ଜୀବନରେ ବହୁତ ସାରା ଏକ୍ଜାମ୍ ଅଛି, ଜୀବନରେ ବହୁତ କିଛି କରିବାର ଅଛି। ମାର୍କ କମିଯାଇଛି, ଏଥିରେ ମନ ଦୁଃଖ କରିବାର ନାହିଁ, କାରଣ ମାର୍କ ଡଜଣ୍ଟ ମ୍ୟାଟର। ଠିକ୍ ଅଛି। ଦେଖନ୍ତୁ, ଏଇ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି 10th ପରେ ସବୁ କ'ଣ କ'ଣ କ୍ୟାରିୟର ଅପସନ୍ସ ଅଛି, କ'ଣ କ'ଣ ଷ୍ଟ୍ରିମ୍ ଚୁଜ୍ କଲେ, ଯେମିତିକି ଆର୍ଟ୍ସ, କମର୍ସ, ସାଇନ୍ସ, ଏମିତି ଆମେ ଭବିଷ୍ୟତରେ କ'ଣ କ'ଣ ଜବ୍ ସେକ୍ଟରକୁ ଯାଇପାରିବା, କ'ଣ କ'ଣ ଜବ୍ ସେକ୍ଟରରେ ଆମେ ଆପ୍ଲାଏ କରିପାରିବା, ସେ ବିଷୟରେ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରୋସିଜର କ'ଣ ରହୁଛି। ଆପଣଙ୍କ ଏବେ 10th exam result ବାହାରିଲା, ତାପରେ କ'ଣ ହେବ ନା ଆମର +2, ଯାହାକୁ କୁହାଯାଏ 11th ଆଉ 12th ପାଇଁ ଆପ୍ଲାଏ ପାଇଁ ଫର୍ମ ବାହାରିବ। ତ ଆପଣ ଆପ୍ଲାଏ କରିବେ ସାମ୍ସରେ। ତ ଆପ୍ଲାଏ କରିବା ପୂର୍ବରୁ ଆପଣ ଡିସାଇଡ଼୍ କରିବା ଦରକାର କି କ'ଣ କ'ଣ ସବଜେକ୍ଟସ୍ ଅଛି ବା କ'ଣ କ'ଣ କ୍ୟାରିୟର ଅପସନ୍ସ ତୁମ ପାଖରେ ଅଛି, ଯାହାଫଳରେ କି ତୁମେ ସେ ସବଜେକ୍ଟକୁ ଚୁଜ୍ କରିପାରିବ। ଦେଖନ୍ତୁ, ମେନଲି ଥ୍ରୀ ଷ୍ଟ୍ରିମ୍ ଅଛି, ଯେମିତିକି ଆର୍ଟ୍ସ, ସାଇନ୍ସ ଆଉ କମର୍ସ। ତା ସହିତ ଆଉ ଗୋଟେ ଷ୍ଟ୍ରିମ୍ ଅଛି, ଯାହାକୁ କି ବହୁତ ରେୟାର ପିଲାମାନେ ଜାଣିଥାନ୍ତି, ସେଟା ହେଲା ଭୋକେସନାଲ୍, ଯାହାକୁ ଓଡ଼ିଆରେ କୁହାଯାଏ ଧନ୍ଦାମୂଳକ ଶିକ୍ଷା। ତ ପ୍ରଥମେ ସେଇ ଧନ୍ଦାମୂଳକ ଶିକ୍ଷା ବା ଭୋକେସନାଲ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଭୋକେସନାଲରେ କ'ଣ ହେଉଛି ନା ଆପଣ ଧନ୍ଦାମୂଳକ ଶିକ୍ଷା ମାନେ ଡାଇରେକ୍ଟଲି +2 ସରିଲା ପରେ ଆପଣ ସେ ସବଜେକ୍ଟ, ସେ ସେକ୍ଟରକୁ ଯାଇପାରିବେ। ଯେମିତିକି ଭେଟେରିନାରୀ ସବଜେକ୍ଟ ହେଇଗଲା, ଭେଟେରିନାରୀ ସାଇନ୍ସ, ତା ସହିତ ପଶୁପାଳନ, ମତ୍ସ୍ୟ ଚାଷ, ଏଗ୍ରିକଲଚରାଲ ସେକ୍ଟର୍ସ। ତ ଏଗ୍ରିକଲଚର ଏଇସବୁ ସେକ୍ଟରରେ କ'ଣ ଅଛି ନା ସ୍କୋପ୍ ଅଛି, ଯଦି ଆପଣ ଭୋକେସନାଲ୍ ସବଜେକ୍ଟ ବା ଧନ୍ଦାମୂଳକ ସବଜେକ୍ଟକୁ ଚୟନ କରୁଛନ୍ତି। ତ ଆମେ ଆସିବା ଯେଉଁ ତିନିଟା ମେନ୍ ଷ୍ଟ୍ରିମ୍ ରହିଲା, ଆର୍ଟ୍ସ, ସାଇନ୍ସ ଆଉ କମର୍ସ। ତ ଆର୍ଟ୍ସ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆର୍ଟ୍ସ ସବଜେକ୍ଟ, ଯାହାକୁ ଓଡ଼ିଆରେ କୁହାଯାଏ କଳା। ତ ଏ ଯେଉଁ ଷ୍ଟ୍ରିମ୍ ରହିଲା, ଏ ଷ୍ଟ୍ରିମ୍ରେ ଆପଣଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ? ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ଏସବୁ ସବଜେକ୍ଟ ସବୁ ପଢ଼ିବା ପାଇଁ ପଡ଼ିବ। ତ ଯଦି ଆପଣ ଆର୍ଟ୍ସ ସବଜେକ୍ଟକୁ ଚୁଜ୍ କରୁଛନ୍ତି, ତାହେଲେ ଭବିଷ୍ୟତରେ ବା ଫ୍ୟୁଚରରେ ଆପଣଙ୍କ ପାଇଁ କ'ଣ କ'ଣ ସବୁ ଅପସନ୍ସ ରହୁଛି? ଦେଖନ୍ତୁ, ଆପଣଙ୍କ ପାଇଁ ଫାର୍ଷ୍ଟ ଅପସନ୍ ରହିଲା, ଆପଣ ଯଦି +2 ଶେଷ କରିବେ, ତାପରେ ଗ୍ରାଜୁଏସନ୍ କରିବେ। ଗ୍ରାଜୁଏସନ୍ ଶେଷ କଲା ପରେ ଆପଣ ପିଜି କରିପାରନ୍ତି, ପିଏଚଡି କରିପାରନ୍ତି, ଆପଣ ଲେକ୍ଚର ହେଇପାରନ୍ତି ବା ପ୍ରଫେସର ହେଇପାରନ୍ତି ଆପଣଙ୍କ ପର୍ଟିକୁଲାର ସବଜେକ୍ଟରେ। ଯଦି ଆପଣ ଗ୍ରାଜୁଏସନ୍ ନ କରି +2 ପରେ ପରେ ଆପଣ ସିଟି ଏକ୍ଜାମ୍ ଦିଅନ୍ତି, ଯାହାକୁ କୁହାଯାଏ କି ନର୍ମାଲ ଯେଉଁ ଏଲିମେଣ୍ଟାରୀ ସ୍କୁଲ ବା ଯାହାକୁ କୁହାଯାଏ ମାଇନର ସ୍କୁଲର ଟିଚର ଆପଣ ହେଇପାରନ୍ତି। ଏହାଛଡ଼ା ଆପଣ ଗ୍ରାଜୁଏସନ୍ ପରେ ଯଦି ଆର୍ଟ୍ସ ସବଜେକ୍ଟ ନେଉଛନ୍ତି, ଗ୍ରାଜୁଏସନ୍ ପରେ ଆପଣ ସିଭିଲ୍ ସର୍ଭିସେସ୍, ଯାହାକୁ ଆଇଏଏସ୍, ଆଇପିଏସ୍, ଏ ଏକ୍ଜାମ୍ ଦେଇପାରିବେ। ଷ୍ଟେଟ୍ର ଓଏଏସ୍ ଏକ୍ଜାମ୍, ଆମର ସେଣ୍ଟରର ୟୁପିଏସସି ଦ୍ୱାରା ଯେଉଁ ପରିଚାଳିତ civil service, IAS exam, IPS exam, ଏ ଏକ୍ଜାମ୍ ଦେଇପାରନ୍ତି। କମର୍ସ ଚୁଜ୍ କରୁଛନ୍ତି, ତାହେଲେ କ'ଣ କ୍ୟାରିୟର ଅପସନ୍ସ ରହୁଛି? ଯଦି ଆପଣ କମର୍ସ ଚୁଜ୍ କରୁଛନ୍ତି, ତାହେଲେ ବ୍ୟାଙ୍କିଂ ସେକ୍ଟର ଆପଣଙ୍କ ପାଇଁ ଟୋଟାଲ୍ ଓପନ୍ ଅଛି। Accounting subject, statistical subject, chartered accountant services ଗୁଡ଼ାକ, ଏସବୁ ସେକ୍ଟରରେ ଆପଣ ଯିବା ପାଇଁ ବହୁତ ସହଜ ହେବ। ଯଦି ଆପଣ ସାଇନ୍ସ ଚୁଜ୍ କରୁଛନ୍ତି, ଦେଖନ୍ତୁ, ସାଧାରଣତଃ ଆମର ଲୋକମାନଙ୍କ ମଧ୍ୟରେ ଗୋଟେ ଭୁଲ ଧାରଣା ଥାଏ କି ଯାହାର ଅଧିକା ମାର୍କ ରହୁଛି ତାକୁ ସାଇନ୍ସ ନେବା ଦରକାର। ଏଇଟା ରଙ୍ଗ କନସେପ୍ଟ। ଆକ୍ଚୁଆଲି ଯାହାର ସାଇନ୍ସ ଭଲ ହେଉଛି ବା ସାଇନ୍ସ ସବଜେକ୍ଟ ପ୍ରତି ତାର ରୁଚି ଅଛି, ସେ ସାଇନ୍ସ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼ ଅଛି, ତାର ଜୀବନରେ ଇଞ୍ଜିନିୟରିଂ କରିବାର ଅଛି, ମେଡ଼ିକାଲ ସାଇନ୍ସରେ ବା ଏମବିବିଏସ୍, ତାକୁ ଏମବିବିଏସ୍ କରିବା, ତାକୁ ଡକ୍ଟର ବନିବାର ଅଛି, ତା ଛଡ଼ା ରିସର୍ଚ୍ଚ କରିବାର ଅଛି ସାଇଣ୍ଟିଫିକ୍ ଫିଲ୍ଡରେ, ତାହେଲେ ତାକୁ ସାଇନ୍ସ ନେବାର ଅଛି। ଏହାର ଅର୍ଥ ଏହା ନୁହେଁ ଯେ କାହାର ଯଦି ଅଧିକା ମାର୍କ ଅଛି ସେ କେବଳ ସାଇନ୍ସ ନେବ, ଯାହାର କମ୍ ମାର୍କ ଅଛି ସାଇନ୍ସ ନେବନି। ଏମିତି କୌଣସି ଭୁଲ ଧାରଣା ରଖନ୍ତୁ ନାହିଁ। ତ ସାଇନ୍ସ ନେଲେ କ'ଣ କ'ଣ ପଢ଼ିବାକୁ ପଡ଼ିବ ଆପଣଙ୍କୁ? ସାଇନ୍ସରେ ଫିଜିକ୍ସ ପଢ଼ିବାକୁ ପଡ଼ିବ, କେମିଷ୍ଟ୍ରି ପଢ଼ିବାକୁ ପଡ଼ିବ, ବାୟୋଲୋଜି ପଢ଼ିବାକୁ ପଡ଼ିବ। ବାୟୋଲୋଜିରେ ଆପଣଙ୍କୁ ବଟନୀ, ଜୁଲୋଜି ପଢ଼ିବାକୁ ପଡ଼ିବ, ମ୍ୟାଥମେଟିକ୍ସ ପଢ଼ିବାକୁ ପଡ଼ିବ, ଏସବୁ ସବଜେକ୍ଟ ପଢ଼ିବାକୁ ପଡ଼ିବ। ଆଉ ଏସବୁ ସବଜେକ୍ଟ ପଢ଼ିଲା ପରେ ଆପଣ କ'ଣ କରିପାରିବେ ନା ଆପଣଙ୍କ +2 ସରିଲା ପରେ ଆପଣ ଗ୍ରାଜୁଏସନ୍ କରିବେ। ଯଦି ଗ୍ରାଜୁଏସନ୍ କରନ୍ତି, ତାହେଲେ ଆପଣ ସେଇ ପର୍ଟିକୁଲାର ସବଜେକ୍ଟରେ ୟା ତ ପିଜି କରିପାରନ୍ତି, ପିଏଚଡି କରିପାରନ୍ତି, ରିସର୍ଚ୍ଚ କରିପାରନ୍ତି, ୟା ତ ଇସ୍ରୋରେ, ଡିଆରଡିଓରେ, ଏସବୁ ସେକ୍ଟରରେ। କିମ୍ବା ଯଦି ଆପଣ ସାଇନ୍ସ ନେଉଛନ୍ତି ଆଉ +2 ପରେ ଏଣ୍ଟ୍ରାନ୍ସ ଦେବାକୁ ପଡ଼େ, ଯେମିତିକି ମେଡ଼ିକାଲ ସବଜେକ୍ଟ ପାଇଁ ନିଟ୍ ଏଣ୍ଟ୍ରାନ୍ସ କରାଯାଏ କିମ୍ବା ଏମ୍ସର ଏଣ୍ଟ୍ରାନ୍ସ କରାଯାଏ, ଯାହାଫଳରେ କି ଆପଣ ଡକ୍ଟର ବନିପାରିବେ। କିମ୍ବା ଯଦି ଆପଣ ଆଇଆଇଟି ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯେଉଁଥିରେ କି ଇଞ୍ଜିନିୟରିଂ କରାଯାଏ ସେଣ୍ଟ୍ରାଲ ଲେଭେଲର, ଯଦି ଆପଣ ଇଞ୍ଜିନିୟରିଂ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଷ୍ଟେଟ୍ରେ ଆମର ଓଜେଇ ଏଣ୍ଟ୍ରାନ୍ସ କରେ କିମ୍ବା ସେଣ୍ଟ୍ରାଲ ଲେଭେଲ୍ ଆଇଆଇଟି ଆଉ ଏନ୍ଆଇଟି ପାଇଁ କ'ଣ କରାଯାଏ ନା ଆଇଆଇଟି ଯେଉଁ ପାଇଁ ଜେଇ ମେନ୍ସ ଆଉ ଜେଇ ଆଡ଼ଭାନ୍ସ ଏକ୍ଜାମ୍ କରାଯାଏ। ତ ୟା ଦ୍ୱାରା ଆପଣ ଇଞ୍ଜିନିୟରିଂ ସେକ୍ଟରକୁ ଯାଇପାରିବେ। ବଟ୍ ହଁ, କମର୍ସ ପାଇଁ ମୁଁ ଯେଉଁ କହିଥିଲି, ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି କି ଯେଉଁମାନେ କମର୍ସ ନେବେ, ତ ସେମାନେ +2 ପରେ ସେମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ଫାଉଣ୍ଡେସନ୍ କୋର୍ସ ଦ୍ୱାରା ଡାଇରେକ୍ଟଲି, କିମ୍ବା ଗ୍ରାଜୁଏସନ୍ ପରେ ସେମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କୋର୍ସ କରିପାରିବେ। ତା ଛଡ଼ା ବ୍ୟାଙ୍କିଂ ସେକ୍ଟରରେ ସର୍ଭିସେସ୍ ଗୁଡ଼ାକ ବି ଓପନ୍ ଅଛି ସେମାନଙ୍କ ପାଇଁ। ଖାଲି କହିବାକୁ ଗଲେ ଆପଣଙ୍କର ଯେଉଁ ସବଜେକ୍ଟ ପ୍ରତି ଇଣ୍ଟରେଷ୍ଟ ଅଛି, ତ ଆପଣ ସେଇ ଷ୍ଟ୍ରିମ୍ ନିଅନ୍ତୁ। ଆର୍ଟ୍ସ, ସାଇନ୍ସ, କମର୍ସ ମାର୍କକୁ ଦେଖି ନିଅନ୍ତୁ ନାହିଁ, କାରଣ ଆପଣ ଯେକୌଣସି ସବଜେକ୍ଟରେ ସବୁକିଛି କରିପାରିବେ। ବଟ୍ କିଛି କିଛି ଫିଲ୍ଡ ଅଛି, ଯେମିତିକି ଇଞ୍ଜିନିୟରିଂ, ମେଡ଼ିକାଲ, ଏସବୁ ଯେଉଁ ସେକ୍ଟର ରହିଲା, ଏଥିପାଇଁ କେବଳ ପର୍ଟିକୁଲାରଲି ସାଇନ୍ସ ଦରକାର ଅଛି, ବୁଝିଲା? ତ ନର୍ମାଲି ଟିଚର ପାଇଁ ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତେ କରିପାରିବେ। ନର୍ମାଲି ଟିଚର ମତଲବ କି ଯାହାକୁ କୁହାଯାଏ ମାଇନର ସ୍କୁଲ ଟିଚର ଆଉ ହାଇ ସ୍କୁଲ ଟିଚର, ଏସବୁ ପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସିଟି କରିବାକୁ ପଡ଼ିବ, ଯାହାକି +2 ପରେ ଆପଣ ଆପ୍ଲାଏ କରିବେ ସିଟି ପାଇଁ।
ଯଦି ଆପଣ ହାଇସ୍କୁଲ ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଗ୍ରାଜୁଏସନ୍ ମଷ୍ଟ ଦରକାର ଅଛି। ତ ଗ୍ରାଜୁଏସନ୍ ପରେ ଆପଣ ହାଇସ୍କୁଲ ଟିଚର ବନିପାରିବେ। ଯଦି ଆପଣଙ୍କୁ ଲେକ୍ଚର ବା ପ୍ରଫେସର ବନିବାର ଅଛି, ତାହେଲେ ମିନିମମ୍ ଆପଣଙ୍କୁ PG କରିବା ପାଇଁ ପଡ଼ିବ। ତ ଯଦି ଆପଣଙ୍କୁ ଇଞ୍ଜିନିୟରିଂ ସେକ୍ଟରକୁ ଯିବାର ଅଛି, ତାହେଲେ 10th କରିବେ, ତାପରେ +2 କରିବେ, ତାପରେ ଏଣ୍ଟ୍ରାନ୍ସ ଦେଇକି ଇଞ୍ଜିନିୟରିଂ ସେକ୍ଟରକୁ ଯିବେ। ଯଦି ଆପଣଙ୍କର ମେଡ଼ିକାଲ ସେକ୍ଟରରେ ଯିବାର ଅଛି, ତାହେଲେ +2 କରିବେ ସାଇନ୍ସ, ଦେନ୍ ଏଣ୍ଟ୍ରାନ୍ସ ଦେବେ, ଦେନ୍ ମେଡ଼ିକାଲ ସେକ୍ଟର ବା MBBS doctor ପାଇଁ ପଢ଼ିବାକୁ ପଡ଼ିବ। ବହୁତ ଗୁଡ଼ାଏ ସର୍ଭିସେସ୍ ଅଛି ଯାହା ପାଇଁ ପର୍ଟିକୁଲାରଲି କୌଣସି ଷ୍ଟ୍ରିମ୍ ଦରକାର ନାହିଁ, ଯେମିତିକି ସିଭିଲ୍ ସର୍ଭିସ୍। ଯଦି ଆପଣଙ୍କର IAS, IPS ହେବାର ଇଚ୍ଛା ଅଛି, ତାହେଲେ ଆର୍ଟ୍ସ, ସାଇନ୍ସ, କମର୍ସ ଆପଣ ଯାହା ବି ନିଅନ୍ତୁ, ପରବର୍ତ୍ତୀ ସମୟରେ ଗ୍ରାଜୁଏସନ୍ ପରେ ଆପଣଙ୍କର ଏଣ୍ଟ୍ରାନ୍ସ ହେବ। ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ହିଁ ଆପଣ କ୍ୱାଲିଫାଏ କଲେ ସେ ଏକ୍ଜାମ୍ରେ ଆପଣ କ୍ୱାଲିଫାଏ କରିବେ ସର୍ଭିସ୍ ପାଇଁ। ତା ଛଡ଼ା ଯେତେ ବି ବ୍ୟାଙ୍କିଂ ଏକ୍ଜାମ୍ ଅଛି, ପର୍ଟିକୁଲାରଲି ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟୁଡେଣ୍ଟ ଚାହିଁଲେ ବି ବ୍ୟାଙ୍କିଂ ଏକ୍ଜାମ୍ ଦେଇପାରିବେ। ବଟ୍ ତା ପାଇଁ ସ୍ପେସିଆଲି ଆପଣଙ୍କୁ ଗ୍ରାଜୁଏସନ୍ଟି ଦରକାର, ଅର୍ଥାତ୍ 11, 12, +2 ଶେଷ ହେବ, ତାପରେ ଗ୍ରାଜୁଏସନ୍ ସରିବା ଦରକାର। ଆମ ଆର୍ଟ୍ସ, ସାଇନ୍ସ, କମର୍ସ ତା ଛଡ଼ା ଭୋକେସନାଲ୍ ଏଜୁକେସନ୍ ପାଇଁ କ'ଣ କ'ଣ କ୍ରାଇଟେରିଆ ଦରକାର ବା ଭବିଷ୍ୟତରେ ଏସବୁ ସବଜେକ୍ଟ ନେଲେ ଆପଣ କ'ଣ କ'ଣ କରିବେ, ସେ ବିଷୟରେ ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିଦେଇଛି। ଯଦି ଆପଣଙ୍କର ମନରେ କିଛି କୋଶ୍ଚିନ୍ସ ଆସୁଛି କି ମୋର ଏଇ ସବଜେକ୍ଟରେ ଭଲ ହେଉଛି, ତ ମୁଁ କ'ଣ ନେବା ଦରକାର, ଅର୍ଥାତ୍ ମୁଁ ଏଇ ସବଜେକ୍ଟ ନେଲେ ଭବିଷ୍ୟତରେ ଆଉ କ'ଣ କ'ଣ କରିପାରିବି, ତେଣୁ ଆପଣ କମେଣ୍ଟରେ ଜଣାନ୍ତୁ। That's all. I Hope କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, that's all, thank you.